ଫେସବୁକରେ ପ୍ରଧାନମନ୍ତ୍ରୀଙ୍କୁ ହତ୍ୟା କରିବା ପାଇଁ ମାଗିଥିଲା ସୁପାରି, ଗିରଫ କଲା ପୁଡୁଚେରୀ ପୋଲିସ। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଅପମାନିତ ସୂଚକ ଟିପ୍ପଣୀ କରିଥିବା ଜଣେ 43 ବର୍ଷୀୟ ଠିକାଦାରକୁ ଗିରଫ କରିଛି ପୋଲିସ। "ମୋତେ 5 କୋଟି ଦେଲେ ମୁଁ ମୋଦିଙ୍କୁ ହତ୍ୟା କରିବାକୁ ପ୍ରସ୍ତୁତ" ବୋଲି ଫେସବୁକରେ କହିଥିବା ପୁଡୁଚେରୀର ଜଣେ ଠିକାଦାରକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସତ୍ୟ ସତ୍ୟ ନାଁରେ ଠିକାଦାର ଜଣକ ଏହି ପୋଷ୍ଟ କରିଥିବା ବେଳେ ଏହା ଭାଇରାଲ ହୋଇଥିଲା। ଜଣେ କାର ଡ୍ରାଇଭରଙ୍କ ନଜରରେ ପୋଷ୍ଟଟି ପଡ଼ିବାରୁ ସେ ଥାନାରେ ଅଭିଯୋଗ କରିଥିଲେ। ପରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି। ସତ୍ୟ ସତ୍ୟ ନାଁରେ ଗୁରୁବାର ଫେସବୁକରେ ମୋଦିଙ୍କୁ ହତ୍ୟା କରିବା ପାଇଁ ସୁପାରି ମାଗିଥିଲା। ଏଥିରେ ଲେଖାଥିଲା, "ଯିଏ 5 କୋଟି ଦେବ ମୁଁ ମୋଦିଙ୍କୁ ହତ୍ୟା କରିବାକୁ ପ୍ରସ୍ତୁତ।" ତେବେ ଏହି ପୋଷ୍ଟ ଜଣେ କାର ଡ୍ରାଇଭର ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ଆକାଉଣ୍ଟକୁ ଟ୍ରେସ୍ କରି ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଏଭଳି ଅନେକ ପୋଷ୍ଟ କରି ଅଭିଯୁକ୍ତ ସତ୍ୟାନନ୍ଦମ ଦଙ୍ଗା ସୃଷ୍ଟି କରିବାକୁ ଚାହୁଁଥିବା ଅଭିଯୋଗରେ ପୋଲିସ ତାକୁ ଗିରଫ କରିଛି। ଅରଣ୍ୟକୁପ୍ପମ ଗାଁର ସତ୍ୟାନନ୍ଦମ ଗିରଫ କରିବା ପରେ ସ୍ଥାନୀୟ କୋର୍ଟରେ ହାଜର କରାଯାଇଥିଲା ପୋଲିସ। କୋର୍ଟ ଅଭିଯୁକ୍ତକୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ତେବେ ଅଭିଯୁକ୍ତ ବିରୋଧରେ ଆଇପିସି 505(1) ଏବଂ 505(2) ଧାରା ଅଧୀନରେ ମାମଲା ରୁଜୁ କରିଛି ପୋଲିସ।